କେଉଁଠି ବେଠେଇ କେତେ ତମେ ଆଉଛ? ଲିଟୁ କପଡ଼ା ସଫି ଆଇଛ, ମାକୁ ନଗ୍ନତାରେ ଆଖ୍ୟା ଦଉଛ।
ଗାଲାକନ କମ୍ପାନୀର ଦାଦାଗିରି। ଘଟଣାଟି ହେଉଛି, ପାରାଦୀପର ଗାଲାକନ କମ୍ପାନୀରେ ନିଯୁକ୍ତି ଦାବିରେ ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚର ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଠିକାଦାରଙ୍କ ଦାଦାଗିରି। ସୂଚନା ଅନୁଯାୟୀ, 20ରୁ 30 ଜଣ ଯୁବକ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା। ଦୀର୍ଘ 11 ଦିନ ହେଲା ଆଇଓସିଏଲ୍ ପ୍ରକଳ୍ପ ପାଇଁ ଜମି ହରାଇଥିବା ଭୂମିହରା କୃଷକ ଏକତା ମଞ୍ଚ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ଏପରିକି ଆନ୍ଦୋଳନରେ ଛୋଟ ପିଲା ଓ ମହିଳା ମଧ୍ୟ ସାମିଲ ଥିଲେ। ମାତ୍ର ଆଇଓସିଏଲ୍ର ଠିକା ସଂସ୍ଥା ଗାଲାକନ ସ୍ଥାନୀୟ ଏକ ଠିକାଦାରଙ୍କ ଦ୍ୱାରା ଜବରଦସ୍ତି ଜେସିବି ଲଗାଇ ଏହି କାର୍ଯ୍ୟ କରାଇ ନେବାକୁ ପ୍ରୟାସ କରିଥିଲେ, ଯାହାକୁ ବିରୋଧ କରିଥିଲେ ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା ପୋଲିସ ପହଞ୍ଚି ମହିଳାମାନଙ୍କ ଉପରେ ଜୁଲମ କରୁଥିବା ଯୁବକମାନଙ୍କୁ ସେଠାରୁ ଘଉଡ଼ାଇଥିଲେ। ପରେ ଆନ୍ଦୋଳନକାରୀ ମହିଳାଙ୍କ ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ପକ୍ଷରୁ କେସ୍ ନମ୍ବର 88/20 ଓ ଦଫା 294, 506, 509, 34 SC ST act ଲଗାଇ କେସ୍ ଦାୟର କରାଯାଇଛି। ସ୍ଥାନୀୟ ଠିକାଦାର ବିଶ୍ୱଭୂଷଣ ରାଉତରାୟଙ୍କୁ ତୁରନ୍ତ ଗିରଫ କରାନଗଲେ ଶତାଧିକ ମହିଳା, ପୁରୁଷ ଓ ଛୋଟ ପିଲା ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।